+3 third semester history GE 2 unit 2 long question ରହିଛି। ରୟତୱାରୀ ବ୍ୟବସ୍ଥାର କୁଫଳ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ଉତ୍ତର: ଇଂରେଜମାନେ ଏପରି ଭାବରେ ଭାରତରେ ନିଜ ଚତୁରତାର ପରିଚୟ ଦେଇଥିଲେ ଯେ କୌଣସି ରୂପେ ସେମାନଙ୍କର ଚତୁରତା ଏବଂ ଶୋଷଣ ମନୋବୃତ୍ତି ବିଷୟରେ ସଠିକ୍ ଭାବରେ ଆକଳନ କରିବା ଅସମ୍ଭବ ଥିଲା। ଅର୍ଥନୈତିକ ଶୋଷଣ ନୀତି ଇଂରେଜମାନଙ୍କର ବିଶେଷ ଚତୁରତାର ସହ କରୁଥିଲେ। ପ୍ରଥମେ ଏହା ଭାରତୀୟମାନଙ୍କର ଉପକାରୀ ପରି ଜଣାଗଲେ ମଧ୍ୟ ପରେ ପରେ ସେମାନେ ନିଜର ପ୍ରକୃତ ମସୁଧାକୁ କାର୍ଯ୍ୟକାରୀ କରିଥାନ୍ତି। ଯେପରି ରୟତୱାରୀ ବ୍ୟବସ୍ଥା। ଏହି ବ୍ୟବସ୍ଥାର ସୁଫଳ ଯେତିକି ନଥିଲା, ତା'ର କୁଫଳ ବହୁଗୁଣା ଅଧିକ ଥିଲା। କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବାରେ ଏହି ବ୍ୟବସ୍ଥା ଏକ ମାଇଲଖୁଣ୍ଟ ଥିଲା କମ୍ପାନୀ ସରକାର ପାଇଁ। ପ୍ରଥମତଃ, କୃଷକମାନେ ପ୍ରତ୍ୟକ୍ଷ ଭାବରେ କର କମ୍ପାନୀ ସରକାରଙ୍କୁ ଦେବାର ଥିଲା ଏହି ବ୍ୟବସ୍ଥାରେ। ମାତ୍ର କ୍ରମଶଃ କମ୍ପାନୀ ସରକାର ନିଜ ଇଚ୍ଛା ଅନୁଯାୟୀ ଅଧିକରୁ ଅଧିକ କର ପରିମାଣ ବୃଦ୍ଧି କରିବାକୁ ଲାଗିଲେ। କୃଷକମାନେ ଅତ୍ୟଧିକ କରଭାରରେ ଅତିଷ୍ଠ ହୋଇପଡ଼ିଲେ। ଦ୍ୱିତୀୟତଃ, କମ୍ପାନୀ ସରକାର କୃଷକମାନଙ୍କୁ ଏହି ବ୍ୟବସ୍ଥାରେ କିଛି ସୁବିଧା ପ୍ରଦାନ କରିଥିଲା। କୃଷକମାନେ ଅଧିକାଂଶ ସମୟ ଅସୁରକ୍ଷିତ ରହୁଥିଲେ। କୃଷକ ପ୍ରଚୁର ଉତ୍ପାଦନ କରୁଥିଲେ ମଧ୍ୟ ସେମାନେ ଏଥିରୁ କୌଣସି ଲାଭ ପାଇପାରୁନଥିଲେ। ଜମି କମ୍ପାନୀ ଅଧୀନରେ ରହୁଥିଲା, ତେଣୁ ଯେକୌଣସି ସମୟରେ ଜମି ହରାଇବାର ଡର ସବୁବେଳେ ଲାଗି ରହୁଥିଲା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ କୃଷକମାନଙ୍କୁ ସମାନ କର ଦେବା ପାଇଁ ପଡ଼ୁଥିଲା, ଯାହାକି ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ତୃତୀୟତଃ, ରାଜସ୍ୱ ନିର୍ଦ୍ଧାରଣ କରିବା ସମୟରେ ଚାଷ ଜମିର ଉର୍ବରତା, ଜଳସେଚନ ସୁବିଧା, ବଜାରଠାରୁ ଏହାର ଦୂରତ୍ୱ ଆଦି ବିଷୟଗୁଡ଼ିକ ଉପରେ ଧ୍ୟାନ ଦିଆଯାଉନଥିଲା। ଏହି ବ୍ୟବସ୍ଥା କେବଳ ଆନୁମାନିକ ଥିଲା। ଆନୁମାନିକ ଭାବରେ କର ନିର୍ଦ୍ଧାରଣ କରାଯାଉଥିଲା, ଯାହାକି ଅନିଶ୍ଚିତତା ଉପରେ ପର୍ଯ୍ୟବସିତ ଥିଲା। ଚତୁର୍ଥତଃ, ଅତ୍ୟଧିକ ରାଜସ୍ୱ ଭାର ବୃଦ୍ଧି ଯୋଗୁଁ କୃଷକମାନେ କର ଦେବା ପାଇଁ ଅକ୍ଷମ ଥିଲେ। ରାଜସ୍ୱ ସଂଗ୍ରହକାରୀମାନେ କୃଷକମାନଙ୍କୁ ଜଣାଉଥାନ୍ତି ସେମାନଙ୍କୁ ତାଙ୍କ ଜମି ପାଇଁ କେତେ କର ଦେବାକୁ ପଡ଼ିବ। ଚେତାବନୀ ଦିଆଯାଇଥାଏ। ଯଦି ସେ ନୀତି ନିୟମକୁ ନ ମାନନ୍ତି, ତେବେ ଜମି ଛଡ଼ାଇ ନିଆଯିବ। ମାତ୍ର କମ୍ପାନୀ ସରକାର ଅଳ୍ପ ଅଳ୍ପ ସମୟ ବ୍ୟବଧାନରେ କରର ପରିମାଣ ବୃଦ୍ଧି କରୁଥିଲେ, ଯାହା କୃଷକମାନଙ୍କ ଅବସ୍ଥାକୁ ବିପର୍ଯ୍ୟସ୍ତ କରିଥିଲା। ଏହି ବ୍ୟବସ୍ଥା ବିରୁଦ୍ଧରେ ପଦକ୍ଷେପ ପାଇଁ କୌଣସି ନ୍ୟାୟାଳୟ ନଥିଲା। ପଞ୍ଚମତଃ, ଅବସ୍ଥା ଅନୁସାରେ କୃଷକମାନଙ୍କୁ ନିଜ ଇଚ୍ଛା ଅନୁସାରେ ଜମି ବାଣ୍ଟି ନେବାର ନିୟମ ଥିଲା। ମାତ୍ର ପ୍ରକୃତିରେ ସେମାନେ ତାହା କରିପାରୁନଥିଲେ। ପ୍ରକୃତରେ କୃଷକମାନଙ୍କୁ ବଳପୂର୍ବକ ଯେକୌଣସି ଜମି ଚାଷ କରିବା ପାଇଁ କୁହାଯାଉଥିଲା। ମନ ମୁତାବକ ଜମି ନ ମିଳିବାରୁ ଉତ୍ପାଦନ ହ୍ରାସ ପାଉଥିଲା ଏବଂ କର ଦେବାରେ ଖିଲାପ କଲେ ଦଣ୍ଡ ଭୋଗିବାକୁ ପଡ଼ୁଥିଲା। ଷଷ୍ଠତଃ, କୃଷକମାନେ ଅତ୍ୟଧିକ କରଭାର ବୃଦ୍ଧି ଯୋଗୁଁ କୃଷକମାନେ ସେଗୁଡ଼ିକୁ ପଇଠ କରିପାରୁନଥିଲେ। ଫଳରେ ଜମି ଚାଲିଯିବା ଭୟରେ ସେମାନେ ସାହୁକାର ଓ ମହାଜନମାନଙ୍କ ଠାରୁ ଅଧିକ ସୁଧରେ ଧନ ଆଣି କର ଦେଉଥିଲେ ଏବଂ ଋଣ ଶୁଝି ନପାରି ବାଧ୍ୟ ହୋଇ ନିଜ ଜମିକୁ ବିକ୍ରି କରୁଥିଲେ। ଏପରି ଭାବେ କମ୍ପାନୀ ସରକାର କୃଷକମାନଙ୍କ ପାଇଁ ଏକ ନୂଆ ଦାନବ ରୂପୀ ଜମିଦାର ଭାବରେ ଉଭା ହୋଇଥିଲା। ସପ୍ତମତଃ, କୃଷକ ନିଜ ଜମି ଚାଲିଯିବା ଭୟରେ ଏବଂ କର ଦେଇପାରୁନଥିବା ଯୋଗୁଁ ଲାଭ ନ ହେବାରୁ ଜମିର ଉର୍ବରତା, ଉତ୍ପାଦନତା ଓ ଫସଲ ବୃଦ୍ଧି ପାଇଁ କୌଣସି କାର୍ଯ୍ୟ କଲେ ନାହିଁ, ଯାହାଫଳରେ ଭାରତୀୟ କୃଷି ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଲା। ଅଷ୍ଟମତଃ, ଗ୍ରାମ୍ୟ ଅର୍ଥନୀତି ବହୁଳ ଭାବରେ କ୍ଷତିଗ୍ରସ୍ତ ହେଲା। କୃଷକମାନଙ୍କୁ ନ୍ୟାୟ ଦେବା ପାଇଁ ବିଚାରାଳୟ ନଥିଲା। ଫଳରେ କୃଷକଟି ଦରିଦ୍ରରୁ ଅଧିକ ଦରିଦ୍ର ହୋଇ ଦାରିଦ୍ର୍ୟ କଷାଘାତ ସହ୍ୟ କରିବାକୁ ଲାଗିଲା। ଗ୍ରାମଗୁଡ଼ିକରେ ଥିବା ଗ୍ରାମ ପଞ୍ଚାୟତମାନଙ୍କର କ୍ଷମତା ରାଜସ୍ୱ ଆଦାୟ, ବିଚାରଗତ ଓ ଶାସନଗତ ଆଦି କାର୍ଯ୍ୟରୁ ବଞ୍ଚିତ ହେଉଥିଲା। ଜମିଗୁଡ଼ିକ କମ୍ପାନୀ ସରକାର ଅଧୀନରେ ଥିବା ଯୋଗୁଁ ସେଗୁଡ଼ିକ ପଣ୍ୟ ଦ୍ରବ୍ୟ ଭଳି ବିକ୍ରି ହେବାକୁ ଲାଗିଲା। କେବଳ ଅର୍ଥନୀତି ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁ ଗୋଷ୍ଠୀ ସୃଷ୍ଟି ହୋଇଥିଲା। ଜମିଦାର, ମହାଜନ ଓ ବ୍ୟବସାୟୀ ଗୋଷ୍ଠୀ ଥିଲାବେଳେ ଅନ୍ୟପକ୍ଷରେ ସର୍ବହରା ଗୋଷ୍ଠୀ ଦରିଦ୍ର କୃଷକ, ଭାଗଚାଷୀ, କୃଷି ଶ୍ରମିକ ରହୁଥିଲେ। ସର୍ବହରା ଦିନମଜୁରିଆମାନଙ୍କର ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଲା। ଏମାନେ ସମାଜରେ ନିଷ୍ପେଷିତ ଓ ନିର୍ଯାତିତ ହେବାକୁ ଲାଗିଲେ। ଗ୍ରାମ୍ୟ ଜୀବନରେ ସୁସ୍ଥ ବାତାବରଣ ଲୋପ ପାଇଲା।
ଏପରି ଭାବରେ ରୟତୱାରୀ ବନ୍ଦୋବସ୍ତ ବ୍ୟବସ୍ଥା ଅନେକ କୁଫଳ ଆଣିଥିଲା, ଯାହାଦ୍ୱାରା କି ଭୂ ରାଜସ୍ୱ ବନ୍ଦୋବସ୍ତ କ୍ଷେତ୍ରରେ ସେପରି କିଛି ପରିବର୍ତ୍ତନ ହୋଇନଥିଲା।